ଆନ୍ଧ୍ର ଓ ବିହାର ପାଇଁ ବଡ଼ ଘୋଷଣା। ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ ଆଜି ଉପସ୍ଥାପନ ହୋଇଛି। ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଛନ୍ତି। ତାଙ୍କ ବଜେଟ୍ ଉପସ୍ଥାପନାରେ ବିହାର ଓ ଆନ୍ଧ୍ର ପାଇଁ ବଡ଼ ଘୋଷଣା କରିଛନ୍ତି ନିର୍ମଳା। ବଜେଟ୍ରେ ବିହାର ପାଇଁ ଘୋଷଣା କରି ଅର୍ଥମନ୍ତ୍ରୀ କହିଛନ୍ତି, ବିହାରରେ ଏୟାରପୋର୍ଟ ନିର୍ମାଣ ହେବ, ମେଡିକାଲ କଲେଜଗୁଡ଼ିକର ବିକାଶ କରାଯିବ। ନୂଆ ଏୟାରପୋର୍ଟ, ମେଡିକାଲ କଲେଜ ପାଇଁ ସମସ୍ତ ଅନୁଦାନ କେନ୍ଦ୍ର ଯୋଗାଇ ଦେବ ବୋଲି କହିଛନ୍ତି ମନ୍ତ୍ରୀ। ସେହିଭଳି ଆନ୍ଧ୍ରପ୍ରଦେଶ ପାଇଁ ବି ବିଶେଷ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏନେଇ ନିର୍ମଳା କହିଛନ୍ତି, ପୋଲାଭରମ ଆନ୍ଧ୍ରର ଜୀବନରେଖା। ତେଣୁ ପୋଲାଭରମ ପ୍ରକଳ୍ପ ଶୀଘ୍ର ଶେଷ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ। ଏହା ସହିତ ଏକ ବିକଶିତ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଯୋଜନାରେ ବି କେନ୍ଦ୍ର ସମସ୍ତ ଅନୁଦାନ ବହନ କରିବ ବୋଲି ବଜେଟ୍ ଉପସ୍ଥାପନ ବେଳେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।